କାଲି ବିଚ୍ରୁ ଫେରୁ ଫେରୁ ବହୁତ ଲେଟ୍ ହେଇଗଲା, ରାତି ଲେଟ୍ ହେଇଗଲା। ତ ଆସିକି ଆଉ କିଛି ବ୍ଲଗ୍ ବି ବନେଇ ପାରିଲିନି। ତ ଆଜି ହେଉଛି କି ବାର? ଆଜି ବୁଧବାର। ତ ଆମେ ସବୁ ବାହାରିକି ରେଡ଼ି ହେଇସାରିଲୁଣି। ମୁଁ ଏଠି ରେଡ଼ି, ତ ସେମାନେ ସେପଟେ ବାହାରୁଛନ୍ତି। ତ ଏବେ ଆମେ ଯିବୁ କେଉଁଠି, ସକାଳୁ ଟିକେ ଟିଫିନ୍ କରିଦେଇ ତ ଯିବା କୁଆଡ଼େ ବାହାରିକି ଯିବା ବୁଲିବାକୁ। ଯେଉଁଠି ବୁଲିବାକୁ ଯିବୁ, ବ୍ଲଗ୍ଟି କଣ୍ଟିନ୍ୟୁ ମାରିବୁ, ତ ଦେଖୁଥାନ୍ତୁ। ନ ଦେଖିଲେ ଆପଣ କିଛି ଜାଣିପାରିବେନି। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଆଜି ଦିନଟା ବୁଧବାରଟା ଫୁଲ୍ ଏନ୍ଜୟ ହେବ, ତ ଦେଖୁଥାନ୍ତୁ। ଆଉ ତ ଆମେ ଚାଲିଲୁ, ଟିଫିନ୍ଟା କରୁ। ଟିଫିନ୍ଟା କରିସାରି ତାପରେ ଯିବା କୁଆଡ଼େ ବୁଲିବାକୁ। ଆଉ ତ ଆଜିର କଥା ଏତିକି, ତ ଚାଲ ଯିବା। ବର୍ତ୍ତମାନ ଆମେ ଆସିଛୁ କୈଳାସଗିରି। ସେଠିକାର ଗୋଟେ ଭଲ ଜାଗା କୈଳାସଗିରି। ତ ଦେଖାଉଛି, ତା ବ୍ୟାକଗ୍ରାଉଣ୍ଡଟା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଉଛି କୈଳାସଗିରିର ଫ୍ରଣ୍ଟ ଗେଟ୍। ତ ଆମେ ଯିବା ଏଇଟା ପରେ। ତ ଆମେ ଏବେ ଟିକେ ଯିବୁ ଏପଟ ସାଇଡ଼୍ରେ, ଏଇ ସାଇଡ଼୍ରେ ଦେଖନ୍ତୁ, ଏଇ ସାଇଡ଼୍ରେ ବିଚ୍ ଅଛି। ତ ବିଚ୍ ପାଖକୁ ଟିକେ ଯିବୁ। ବିଚ୍ ପାଖରେ ଟିକେ ବସି ବୁଲାବୁଲି କରିକି ଆସିଲେ ତାପରେ ଆମେ ଯିବୁ କୈଳାସଗିରି ଉପରେ ପାହାଡ଼ ଉପରକୁ। ତ ଚାଲ ଯିବା ବିଚ୍ ପାଖକୁ। ଖିଆ ପିଆ ବି ହେଇନି ଏଠି, କାହିଁ ଖାଇବାକୁ ବି କିଛି ନାହିଁ, ଦୋକାନ ଫୋକାନ କିଛି ପଡ଼ିନି। ତ ମୁଁ ଟିକେ ଚଷମା ପିନ୍ଧିବାକୁ ପଡ଼ିଲି। ହଁ, ରେଡ଼ି। ତାପରେ ଆମେ ଯାଉଛୁ ଚାଲି ଚାଲି ବିଚ୍ ପାଖକୁ। ଏମାନେ ସବୁ ଏଠି ଠିଆ ହେଇଛନ୍ତି। ତ ଖାଇବାକୁ ଭାଇ କିଛି ନାହିଁ ଏଠି। ଭାଇ, ଏଠି ଖାଇବାକୁ କିଛି ନାହିଁ।
ଦିଅରେ
ଭାଇ, କାଗଜରେ କ'ଣ ଅଛି? ତ ଆମେ ଯାଉଛୁ ବିଚ୍ ବୁଲାବୁଲି କରୁ, ତାପରେ ଯିବା କୈଳାସଗିରି। ଆଉ ସେଠି ଗଲେ ବ୍ଲଗ୍ଟାକୁ ଆପଣମାନଙ୍କୁ ଦେଖନ୍ତୁ, ଆପଣ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖନ୍ତୁ ପୁରା କୈଳାସଗିରି। ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କୈଳାସଗିରି ବୁଲେଇ ଦେବି। ତ ଚାଲନ୍ତୁ ବିଚ୍ ଯିବା। ଭାଇ, ରେଡ଼ି ତ କୈଳାସଗିରି ପାଇଁ? ଏଇଟା ହେଉଛି କୈଳାସଗିରିର ଫ୍ରଣ୍ଟ ଗେଟ୍, ଦେଖିପାରୁଥିବେ। ପୁରା ଭଲ ଲାଗୁନି?
ଭଲ ଲାଗୁନି।
କ'ଣ ପାଇଁ? କ'ଣ ହେଇଛି?
ଭଲ ଲାଗୁନି ଆଉ।
କ'ଣ ହେଇଛି ମୁଁ ଜାଣିପାରୁଛି, କାହିଁ ଭଲ ଲାଗୁନି ମୁଁ ବି ସେଟା ଜାଣିଛି।
ଘର କଥା ମନେ ପଡୁଛି।
ବାସ୍, ଘର ଲୋକଙ୍କ ସାଙ୍ଗରେ ଆସିଲେ ଟିକେ ମଜା ହେଇଥାନ୍ତା ନା କ'ଣ? ତ ଏଇଟା ହେଉଛି ଆମର କୈଳାସଗିରି ପାହାଡ଼ଟା। ତ ଆମେ ଯିବୁ ଏବେ ଭିତରକୁ। ଚାଲ ଯିବା ଭିତରକୁ, ଯାଇକି ଆପଣଙ୍କୁ ଦେଖାଉଛି।
ଆଙ୍କର ମୁଁ ଆଇଛି ଖାଲି ଆଙ୍କର ଫଟୋ ଉଠେଇ।
ଏ ଟୋକାଟା ଖାଲି ଫଟୋ ଉଠେଇଲା। ବ୍ଲଗ ରହିଲେ ତ ସେଇଠୁ ସ୍କ୍ରିନସଟ୍ ନେଇଯିବୁ। କ'ଣ କହିବି ଆଉ, ଚାଲ ଯିବା ଉପରକୁ ଯିବା। ସେଇଠି କୈଳାସଗିରି ପାହାଡ଼ ଉପରେ ଯାଇ ଆପଣଙ୍କୁ ପୁରା ସିଟିର ଭ୍ୟୁ ଦେଖାଉଛି ଆପଣଙ୍କୁ। ତ ଆମେ ଚାଲିଲୁ ଭିତରକୁ। ଗେଟ୍ ଭିତରେ ଏଣ୍ଟ୍ରି କରି ଦେଖିବା କ'ଣ ରୋପୱେରେ ଯିବେ ବୋଲି କହୁଥିଲେ, ଅଟୋରେ ଯିବେ। ତ ଯିବା। ଆଉ ଆମେ ଏବେ ଯାଉଛୁ ରୋପୱେରେ ଟିକେ ଯିବା ଆମେ ପାହାଡ଼ରେ। ତ ସମସ୍ତେ ଗଲେଣି ଉପରକୁ, ତ ଆମେ ବି ଚାଲିଲୁ ସନ୍ଦୀପ ମୋର। ତ ରୋପୱେକୁ ରାସ୍ତା, ତ ଆମେ ରୋପୱେରେ ଯିବୁ। ତ ଆଜି ରୋପୱେର ଟିକେ ମଜା ନେବା। ଫାର୍ଷ୍ଟ ଟାଇମ୍ ଲାଇଫ୍ରେ, ଫାର୍ଷ୍ଟ ଟାଇମ୍ ରୋପୱେର ମଜା କେମିତି ଲାଗୁଛି ବସିଲେ ଜଣାପଡ଼ିବ। ଆଉ ମସ୍ତ ଭାବରେ ଯାଉଛନ୍ତି। ଆମେ ଯିବୁ, କେମିତି ଲାଗିବ ଫାର୍ଷ୍ଟ ଟାଇମ୍ ଜଣାଯାଏ। କି ଭିଡ଼ ବେ, ଭୟଙ୍କର ଭିଡ଼।
Bye bye. Bye bye.
Bye bye. ଆମଟା ଆସିଗଲା। ଚାଲ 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 ଚାଲ।
ଯାଉଛନ୍ତି।
ପୁରା ରେଡି। ଆଉ ଆମର ଆସ୍ ପୁରା ଅଲଗା ପ୍ରକାର ଭିତ ରହିଛି। ଲାଇଫରେ ଫାର୍ଷ୍ଟ ଟାଇମ୍ ନା କ'ଣ? ଲାଇଫରେ ଫାର୍ଷ୍ଟ ଟାଇମ୍ ଆମର ଏଟା ଫିଲ୍ ନେବା, କେମିତି ଲାଗୁଛି?
ଦେଖା।
ପୁରା କେମିତି ଲାଗୁଛି ଭାଇ?
ମୋ ଗାଣ୍ଡି ଫାଟିଲା, ଛାନିଆ ହେଇଗଲାଣି।
ମସ୍ତ ଲାଗୁଛି।
ଏମିତି ସିଧା ସିଧା ଏମିତି, ହଁ ବାସ୍।
ଫ୍ଲାଇଟ୍ରେ ବସିଲାଟା ଲାଗୁଛି ନା?
ବନ୍ଦ କରିଦେ।
ବନ୍ଦ ହେଇଯିବ ଯଦି ବାଟରେ ନା ଭାଇ।
ବେକାର ପିଲାଟା ସତ କଥାବାର୍ତ୍ତା ସବୁ ଏମିତିଆ ସବୁ ମତେ ଭାରି ବିରକ୍ତ ଲାଗେ।
ସବୁବେଳେ ପସିବିଲିଟି ରଖିଥିବୁ ସବୁ ଜିନିଷ।
ଏଟା ଇଲେକ୍ଟ୍ରିକ ହ୍ୟାଲୋ।
ସବୁ ଜିନିଷର ପସିବିଲିଟି ରଖିକି ତାପରେ ସବୁ
କିଛି ନାହିଁ, ମତେ ଲାଗେ।
ବସ୍ଠୁ ବୋଧେ ଏଇଟା ବୋଧେ ବେଶୀ ଆହୁରି।
ପୁରା ମଜା ଅଲଗା ପ୍ରକାର, ମସ୍ତ ଲାଗିଲା। କିନ୍ତୁ ଯାହା କୁହ, ମସ୍ତ ଲାଗିଲା। ତ ଏବେ ଆମେ ଉପରୁ ଯାଇ ବ୍ଲଗ୍ଟି ଯାହା ଯାଉ ଦେଖିବୁ, ଆପଣମାନଙ୍କୁ ଦେଖେଇବୁ। ଆଉ ସେଇଥିପାଇଁ ତ ଆଇଛୁ, ଆପଣମାନଙ୍କ ପାଇଁ ହିଁ ଆଇଛୁ। ତ ଆମେ ଯାଇ ଆପଣମାନଙ୍କୁ ଉପରେ ଦେଖାଉଛୁ ଉପରେ କ'ଣ କ'ଣ ଅଛି। ତ ଆମେ ଆସି ଉପରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଗେଟ୍ଟା ନା କ'ଣ ହେଲା ନା? ହଁ, welcome to Kailashgiri, Kailash Hill, sorry. ସେମାନେ ସାଡ଼େ ଗ୍ରୁପ୍ ବୁଲୁଛନ୍ତି, ଆମେ ତିନି ଜଣ ସାଙ୍ଗ ହେଇ ବୁଲୁଛୁ। ହାଏ କରିଦିଅ ନୀତିନ, ଆମ ଗ୍ରୁପ୍ ହାଏ ହାଏ। ତ ଆମେ ଯାଉଛୁ ଉପରକୁ। ଉପରକୁ ଯାଇ ଆପଣଙ୍କୁ ଆଉ ଯାହା ସବୁ ବି ଦେଖେଇବି, ଆପଣମାନଙ୍କୁ ଦେଖେଇବି। ତ ଘୋଡ଼ାରେ ଘୋଡ଼ା ଘୋଡ଼ା ସବୁ ଗୋଟା ଫଟୋ ଉଠେଇବା। ନାତେ ଦବ ଭାଇ, ନାତେ ଦବ ନା ଭୁଲିଯିବା। ଓ ଭାଇ, ଓಂ ନମ ଶିବାୟ। ଶିବ ଫାଇନାଲ ଦେଖା ମିଳିଲା ଶିବଙ୍କର। ତ ହର ହର ମହାଦେବ। ତ ଆମେ ଯାଉଛୁ ଶିବଙ୍କୁ ଟିକେ ଦର୍ଶନ କରି, ଶିବଙ୍କ ପାଖରେ ଯିବା ଆଉ। ଓ ଭାଇ, ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଏ ଭାଇ, ଅଲଗା ପ୍ରକାର ଭ୍ୟୁ ଏଠି। ये कभी नहीं सुधरेगा। ବ୍ଲଗରେ ପଡ଼ିବ ଯେ ଭିଡ଼ିଓ ହଉଛି। ତ ଆମେ ଆସିଥିଲୁ ଯୋଉ କୋଉଠି ଏଟା, କୈଳାସଗିରି ଆସିଥିଲୁ। ତ ଆମ ଓଡ଼ିଶାରୁ ଆମର ସାର୍ ଆସିଥିଲେ, ଆମର SP sir, ଆଜ୍ଞା ସାର୍, ଆମର SP office staff. ଆଚ୍ଛା, ଦେଖା ହେଇଗଲା, ଭଲ ଲାଗିଲା ଆମକୁ। ଓଡ଼ିଶାରୁ ଦେଖା ଆସିଥିଲେ।
ଲାଇଭ୍।
ଆପଣ ଆସନ୍ତୁ ସାର୍। ଇଏ ସାର୍
ପ୍ରେସିଡେଣ୍ଟ, ପୋଲିସ ଆସୋସିଏସନ ପ୍ରେସିଡେଣ୍ଟ।
ଆଜ୍ଞା ସାର୍, ମ୍ୟାଡ଼ାମ ସବୁ ଭଲ ଲାଗିଲା, ଦେଖା ହେଲା, ଭଲ ଲାଗିଲା। ଯାଉ, ଓଡ଼ିଶାରୁ ଆସିକି ଆମେ ଓଡ଼ିଶା ଲୋକ ଆମେ ଏଠି ଦେଖିଲୁ କୈଳାସଗିରିରେ ପୁଣି।
ଆମକୁ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ମାନେ ସକାଳୁ ଆସିକି ତେଲୁଗୁ କିଛି ବୁଝିପାରୁନାହାନ୍ତି। ଅଟୋ ବାଲା ଆଜି ବୁଝେଇ ବୁଝେଇ
ମନ ଦେଇକି ଏଇଟା ମୋର ହେଲା, ଖାଲି ଏନ୍ଜୟ କରି ଯଦି ଲାଭ କିଛି ନାହିଁ। ପାଠଟା ପରେ ଜବରଦସ୍ତ।
ତ ଆମର କୈଳାସଗିରିରେ ବୁଲାବୁଲି ସରିଲା। ତ ଏବେ ଆମେ ଯିବୁ ସେ ଯେଉଁ କାଲି ଯେଉଁ ବିଚ୍ ଯାଇଥିଲୁ, ସେ ବିଚ୍ ପାଖକୁ ଯିବୁ। ଯାଇକି ସେଠି କ'ଣ ଖାଇବା ବ୍ୟବସ୍ଥା କରିଛନ୍ତି, ସେଠି ଯାଇ ଖାଇକି ଆଉ ନେକ୍ସଟ ପ୍ଲାନ୍ ସେଇଠୁ ହେବ, ଯୁଆଡ଼େ ଯିବୁ ସେଇଠୁ ପ୍ଲାନ୍ କରିକି ଯିବୁ। ଆଉ ତ ଏବେ ଆମେ ଚାଲିଲୁ ଏଠୁ କୈଳାସଗିରିରୁ। ତ ସେଠି ଯାଇ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛୁ ଯେଉଁଠି ଯିବୁ। ଆଉ ଆମର ଏଠି ଖାଇବା ରେଡ଼ି। କ'ଣ ମଣ୍ଡି ଚିକେନ୍ ନା କ'ଣ ବି ଏଇଟା ଭାଇ? ସବୁ ଅନା, ସବୁ ଅନା। ମସ୍ତ ଖିଆ ପିଆ ସରିଲା। ଏବେ ଆମେ ବିଚ୍ ପାଖରେ ଗୋଟେ ଜାଗାରେ ଆସିକି
ପିଆ ପିଆ ସବୁ ଗୋଟେ ଜାଗାରେ ହେଇଗଲା।
ସବୁ ଗୋଟେ ଜାଗାରେ ହେଇଗଲା ନା କଣ? ଆମର ଏବେ 7 ଅପ୍। ମୁଁ ଥମ୍ସଅପ୍ ପିଏ, କ'ଣ କରିବା, ଏଠି ଥମ୍ସଅପ୍ ନାହିଁ, ତ 7 ଅପ୍ରେ କାମ ଚଳେଇଦେବା ନା କ'ଣ?
ବହୁତ ଅଧିକା ପଇସା।
ଏବେ ଆମେ ଯିବା କୁଆଡ଼େ ଫାଇନାଲ୍ କଲ? ଏ ଯିବା କୁଆଡ଼େ ଫାଇନାଲ୍ କ'ଣ କଲ?
ଫାଇନାଲ ଆଲୋକ ଆସିନି ତ, କ'ଣ କୋଅର୍ଡିନେଟର ଆସିନାହାନ୍ତି, ତ ଆଇଲେ କରିବା ଆଉ।
ସେ ଯାଇ 7 ଅପ୍ ମାରିବା ଆଉ ବିଚ୍ର ମଜା ନେବା ନା କ'ଣ? ତ ଆମର ଫାଇନାଲ୍ ଡିସାଇଡ୍ ହେଲା, କୋଉଠି ଯିବା, କୋଉଠି ଯିବା କୁହ?
ଆମେ ନା ଯିବା
Submarine beach, submarine museum.
Museum. ବାସ୍, ଆମେ ଏବେ ସବମରିନ୍ ମ୍ୟୁଜିୟମ୍ ଯିବୁ, ଏଇ ପାଖରେ, ବିଚ୍ ପାଖରେ। ତ ଆମେ ଚାଲି ଚାଲି ପଳେଇଲୁ ସେଇ ଲାଗି। ତ ଏଇଠି ଯିବା, ମ୍ୟୁଜିୟମ୍ରେ ଦେଖାଉଛି ଆଉ କ'ଣ ଅଛି। ଆଉ ତ ସେଇଠି ପହଞ୍ଚେ, ବ୍ଲଗ୍ଟି କଣ୍ଟିନ୍ୟୁ।
ଆଉ ନେକ୍ସଟ ଟାଇମ୍ ସବୁ ପେଲି ଦେବି ସେଇଟା।
ମ୍ୟୁଜିୟମଟା କହିଲା ଗଲେ ମସ୍ତ ହେଇଛି। ଏଇ ଜିନିଷଟା ଟିକେ ଦେଖନ୍ତୁ, ଏରୋପ୍ଲେନ୍ଟାକୁ ସେ କେମିତି ବନେଇଛନ୍ତି। ଓ ଭାଇ, ଆଉ ଗୋଟେ ମ୍ୟୁଜିୟମ୍ ଏଇଠି ଅଛି। ଏଇ ଦୁଇଟାରୁ ଦେଖୁଛୁ, ହାତରେ ଆଉ ଟାଇମ୍ ନାହିଁ ତ ଟାଇମ୍ ନାହିଁ ହାତରେ। ତ ଦେଖିବା, ଯେଉଁଟା ଅଧିକା ଟାଇମ୍ ପାଇଁ ଖୋଲା ରହିବ ସେଇ ମ୍ୟୁଜିୟମ୍ ଯିବା। ସେପଟଟା ଆପଣଙ୍କୁ ଦେଖେଇଲି, ଯେଉଁ ସେପଟ ସାଇଡ଼୍ଟା, ରୋଡ଼ ସେପଟ ସାଇଡ଼୍ଟା ଯେଉଁ ମ୍ୟୁଜିୟମ୍ଟା, ସେପଟକୁ ଯାଇଛନ୍ତି ବୁଝିବାକୁ କି ଯଦି ଟାଇମ୍ ଆମର ଭିତରେ ରହିଲା ତାହେଲେ ଆ ଭିତରେ ବୁଲିଯିବା, ନହେଲେ ଟାଇମ୍ ବାହାର କଲେ ଆଉ ଯାଇକି ଭିତରୁ ଲାଭ ବି ନାହିଁ। ସେ ପଚାରିକି ଆସନ୍ତୁ କେଉଁଟା ଦୁଇଟା ଭିତରୁ ଅଧିକା ଟାଇମ୍ ଖୋଲା ରହୁଛି, ଦେଖିକି ଯିବା ସେଇ ହିସାବରେ। ଆଉ ଏଟା ଯିବା, ନହେଲେ ଏଇ ସାଇଡ଼୍ରେ ଯେଉଁଟା ବା ସେ ଯେଉଁ କଳା କଲର୍ ଦେଖାଯାଉଛି ମୋ ବ୍ୟାକ୍ରେ, ସେଇଟା ଯିବା। ତ ଦେଖାଯାଉ କେଉଁଠି ଆମେ ଯାଉଛୁ, ଗଲେ ସେଇଠି ସବୁ ଆପଣମାନେ ସବୁ ଦେଖେଇବି। ଆଉ ଆମେ ମ୍ୟୁଜିୟମ୍ ଭିତରକୁ ପଳେଇ ଆସିଛୁ। ମୁଁ ଚାଲିଲି ଭିତରକୁ, ଯାଇ ଆପଣଙ୍କୁ ଆଉ ସବୁ ଜିନିଷ ଦେଖାଉଛି। ବାହାରେ ତ ଦେଖେଇଲି ଯେ ସେତିକି ଦେଖନ୍ତୁ, ଆଉ ଭିତରେ ଯାହା ଦେଖେଇବି। ଆଉ ଦାଦା ନମସ୍କାର, ଆମେ ଆସୁଛୁ ଟିକେ ବୁଲିବାକୁ ଯିବା। ଆଉ ସାର୍ ବଢ଼ିଆ। ସାର୍ ନମସ୍କାର। ଫ୍ଲାଇଟ୍ ଇଞ୍ଜିନିୟର ମ୍ୟାମ୍ ମୌଳିକ ଗନର, ଇଏ ଗନର ରହିଲୁ ସାର୍, ସାଲ୍ୟୁଟ୍। अरे भाई, ये सब एरोप्लेन का पार्ट है। ଭାଇ, ଏରୋପ୍ଲେନ୍ ଟାୟାର ରେ କେତେ ବଡ଼ ଦେଖୁଛୁ। ମେନ୍ ଜିନିଷ ହେଉଛି ଏଇଟା। ଇଏ ବା ଏରୋପ୍ଲେନ୍ ଯେଉଁ ଷ୍ଟେରିଂ।
ସବୁ ବିଶାଖାପଟନମ।
ସରିଗଲା, ସରିଲା, ଚାଲ ଚାଲ ଚାଲ। ଭାଇ, ଫ୍ଲାଇଟ୍ଟା କିନ୍ତୁ ମସ୍ତ। ଆମେ ଫ୍ଲାଇଟ୍କୁ ଏଣ୍ଟ୍ରି କରିବୁ ଆମେ ଫାଇନାଲି। ତ ଆମେ ଫ୍ଲାଇଟ୍ରେ ବସିବୁ, ଚାଲିଲୁ। ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରିବା ଫାଇନାଲି।
ପଇସା ମାଗଣେ ବାନ୍ଧିଯିବ।
ଚାଲ ଭାଇ।
ଭଲରେ କାଢ଼େ ମସଲା।
ଆରେ ଭାଇ, ଫ୍ଲାଇଟ୍ ଭିତରଟା ଅଲଗା ପ୍ରକାର ହେଇଯିବେ। ଫ୍ଲାଇଟ୍ ନୁହଁ ତ, ଏଇଟା ଜାଟ୍ଟା, ସରି। ସାର୍ ବସିଛନ୍ତି ଏଇଠି ଆମର, ମ୍ୟାଡ଼ାମ୍ ବି ବସିଛନ୍ତି ସବୁ।
ଟିକେଟ୍ ସରିଲା ଆଉ କ'ଣ?
ତ ଆମର ଜାଟ୍ ଯାତ୍ରା ସରିଲା ନା କ'ଣ? ତ ଜାଟ୍ ଯାତ୍ରା ସରିଲା।
ଏବେ ରିସେଣ୍ଟଲି ହେଲା ନା 4 ବର୍ଷ।
ତ ଅଲଗା ପ୍ରକାର ଲାଗୁଛି ଏଠି। ଉଫ୍। ଇଏ କ'ଣ ତା ଜ୍ଞାନ ଏଠିଆ